ଦେବକୀର କରୁଣ ନିବେଦନ ପ୍ରଭାବିତ କରିଛି ସମାଜସେବୀଙ୍କୁ। ଆସନ୍ତୁ ଶୁଣିବା ଦେବକୀ କ'ଣ କହୁଛନ୍ତି।
ସାର୍, ମୁଁ ଦେବକୀ ଦଳେଇ। ଆଉ ବେକଟା ଏମିତି ରହିଛି, ଏମିତି ଯେଉଁ 20-25 ବର୍ଷ ହେଲାଣି ଏମିତି ବେକଟା ମୋର ଅସୁବିଧା। ବେକ ଭାଙ୍ଗି ଯାଇଛି, ଗୋଟେ ପାଖିକି ରହିଛି। ଆଉ ମୁଁ ସରକାରଙ୍କୁ କିଛି ସାହାଯ୍ୟ ମାଗୁଛି, କେମିତି ମୁଁ ଭଲରେ ବଞ୍ଚିମି, କେମିତି ମୋ ବେକଟା ସିଧା ହେବ, ଆଉ ସେଇ ସାହାଯ୍ୟ ମୋତେ କରନ୍ତୁ। ଆମର ପଇସା ପତ୍ର ନାହିଁ, ଆମର ଗରିବ ଲୋକ। ଭବିଷ୍ୟତ ବଞ୍ଚିବା ଲାଗି କେମିତି ଭଲ ହେମି, କେମିତି ଭଲରେ ଖାଇମି ପିଇମି ଗଣ୍ଡେ, କେମିତି ଚଳିମି, ମୋତେ ଆଶ୍ୱାସନା ଦେବାରୁ ଧନ୍ୟବାଦ। ଆଉ ମୁଁ ଭାବୁଛି ମୋତେ ଭଲ କରିଦିଅନ୍ତୁ ବୋଲି।
ଗତକାଲି ଯାଜପୁର ଜିଲ୍ଲା ହାତୀବାରି ଅଞ୍ଚଳର ଦେବକୀ ଦଳେଇଙ୍କ ଦୀର୍ଘ 25 ବର୍ଷ ଧରି ବେକ ଭାଙ୍ଗି ରହିଥିବା ଘଟଣା ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଆଜି ଯାଜପୁର ଅଞ୍ଚଳର ସମାଜସେବୀ ତଥା ମାଳତୀ ପ୍ରାଇଭେଟ ଲିମିଟେଡର ଏମ୍ଡି ରାଜେଶ ମହାଳିକ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ପରେ ଆର୍ଥିକ ରାଶି ସହଯୋଗ ମଧ୍ୟ କରିଛନ୍ତି। ଖୁବ୍ ଶୀଘ୍ର ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି କିମ୍ସ କିମ୍ବା ଏମ୍ସ ହସ୍ପିଟାଲକୁ ଦେବକୀଙ୍କ ବେକର ଅପରେସନ ପାଇଁ ନିଆଯିବ ବୋଲି କହିଛନ୍ତି ରାଜେଶ।
ଗଣମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ହେଇଥିଲା ଯେ ହାତୀବାରି ଅଞ୍ଚଳରେ ଏଇ ଗରିବ ଝିଅଟି ତାର ଦୀର୍ଘ ଦିନ ହେବ ତା ବେକଟି ଏମିତି ନୁଇଁକି ରହିଛି, ତା ପ୍ରସାରଣ ପରେ ମୁଁ ଅନୁଭବ କଲି ଯେହେତୁ ସୁକିନ୍ଦା ଅଞ୍ଚଳରେ ପ୍ରାଚୁର୍ଯ୍ୟ ଭରା ସୁକିନ୍ଦା, ଇଏ ତ ସମସ୍ତଙ୍କର ସହଯୋଗ ହେଲେ ପିଲାଟି ଭଲ ହେବାର କିଛି ଅସୁବିଧା ହେବ ନାହିଁ। ତ କେହି ବି ଆଜିର ଦିନରେ ସହଯୋଗ କରୁନାହାନ୍ତି, ତ ବାଧ୍ୟ ହୋଇକି ମୁଁ ଆଜି ଆସି ପହଞ୍ଚି ତାକୁ ଆର୍ଥିକ ସହଯୋଗ କଲି, ତା ବିଷୟରେ ଟୋଟାଲ ବୁଝିଲି। ତ ଆଗାମୀ ଦିନରେ ମାନ୍ୟବର ବିଧାୟକଙ୍କ ସହିତ କଥା ହେବି। ତ ଯେହେତୁ ସୁକିନ୍ଦାର ସୁନାର ସୁକିନ୍ଦା ସେ ଗଢ଼ିଛନ୍ତି, ତେଣୁ ତାଙ୍କ ସହିତ ନିହାତି କଥା ହେବାକୁ ପଡ଼ିବ। କଥା ହେଇ ତାଙ୍କୁ ଏମ୍ସ ହସ୍ପିଟାଲ ନେଇ କେମିତି ଭଲ ହେଇପାରିବ, ଭଲ ହେଇ ଚାଲିବ, ସେଇ ବ୍ୟବସ୍ଥା ମୁଁ ନିଶ୍ଚିନ୍ତ ଭାବରେ କରିବି। ସେଥିପାଇଁ ଯୋଜନା ମଧ୍ୟ କରୁଛି। ଭଗବାନଙ୍କୁ ଡାକୁଛି ଯଥାଶୀଘ୍ର ସେ ଭଲ ହେଇ ରାସ୍ତାରେ ସେ ଚାଲୁ।
ଦେବକୀଙ୍କ ଭଳି ଅସହାୟଙ୍କ ପାଖରେ ସମାଜସେବୀଙ୍କୁ ପହଞ୍ଚାଇବ ଦୁର୍ନୀତି ଲାଇଭ୍। ତେଣୁ ଆମ ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ସୁକିନ୍ଦାରୁ ଚକ୍ରଧର ମହାଳିକ।